ରାଜ୍ୟରେ ଭୁଶୁଡ଼ି ପଡ଼ିଛି କି ଅର୍ଦ୍ଧ ନ୍ୟାୟିକ ବ୍ୟବସ୍ଥା? ତ୍ୱରିତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି କି ସାଧାରଣ ଜନତା? ରାଜ୍ୟର 5ଟି ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧ ନ୍ୟାୟିକ ସଂସ୍ଥାରେ ମାସ ମାସ ଧରି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିବା ପରେ ଏବେ ଦେଖାଦେଇଛି ଏମିତି ଅଚଳାବସ୍ଥା। ଇଏ ଭୁବନେଶ୍ୱର ସତ୍ୟନଗର ସ୍ଥିତ ତୋଷାଳୀ ପ୍ଲାଜା। ଏଠାରେ ଏକା ସାଙ୍ଗରେ ଲୋକାୟୁକ୍ତ, ସୂଚନା କମିଶନ, ମାନବାଧିକାର କମିଶନ, ମହିଳା କମିଶନ ଓ ରାଜ୍ୟ ନିର୍ବାଚନ ଆୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଥିବାବେଳେ ବାହାରେ ଯେମିତି ଖାଁ ଖାଁ ସ୍ଥିତି। କେବଳ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ପଦକୁ ଛାଡ଼ିଦେଲେ ବାକି 4ଟି ସଂସ୍ଥାରେ ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ଲୋକାୟୁକ୍ତରେ ଗତ ଅଗଷ୍ଟ ମାସରୁ ଅଧ୍ୟକ୍ଷକଙ୍କ କାର୍ଯ୍ୟକାଳ ସରିବା ପରେ ପୂର୍ବ ସରକାରଙ୍କ ସର୍ଚ୍ଚ କମିଟି ଦ୍ୱାରା ସୁପାରିଶ କରାଯାଇଥିବା ନାଁକୁ ଏପର୍ଯ୍ୟନ୍ତ ମଞ୍ଜୁରୀ ମିଳିନି। ସେହିପରି ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପାଢ଼ୀଙ୍କ କାର୍ଯ୍ୟକାଳ ଗତ ଅଗଷ୍ଟରୁ ସରିଥିବା ବେଳେ ତାଙ୍କ ସ୍ଥାନରେ କେହି ନିଯୁକ୍ତି ପାଇ ନଥିବାରୁ ସେ ଅସ୍ଥାୟୀ ଭାବେ କାର୍ଯ୍ୟରତ। ନିକଟରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ସରକାର ବହିଷ୍କାର କରିବା ପରଠୁ ସେ ପଦବୀ ବି ଖାଲି। ସେମିତି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆରସିର ଅଧ୍ୟକ୍ଷ ଥିବା ସୁରେଶ ମହାପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହେବା ପରଠୁ ସେ ପଦବୀରେ ଶୂନ୍ୟସ୍ଥାନ।
ଦୁର୍ନୀତି ସବୁ ହେଉଛି, ଭ୍ରଷ୍ଟାଚାର ହେଉଛି, ତାକୁ ରୋକିବା ପାଇଁ ଲୋକପାଳ ଲୋକାୟୁକ୍ତର ଅନୁଷ୍ଠାନଟା ତିଆରି ହେଇଥିଲା। ଏବେ ଅନୁଷ୍ଠାନରେ ପ୍ରାୟ କେହି ନାହାନ୍ତି। ତାକୁ ମନିଟରିଂ, ଗୋଟେ ଯାଞ୍ଚ ବ୍ୟବସ୍ଥା କରିବା ଦରକାର। କାହାର କେତେବେଳେ ସରୁଛି, ତାର 4 ମାସ ଆଗରୁ, 5 ମାସ ଆଗରୁ, 6 ମାସ ଆଗରୁ ପ୍ରକ୍ରିୟା ଆରମ୍ଭ କଲେ ମୁଁ ଭାବୁଛି ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ସମ୍ମାନ ରହିବ। ନ୍ୟାୟିକ ବ୍ୟବସ୍ଥା ଯେଉଁ ସବୁ ଏଇ ଯେଉଁ ସବୁ ଅନୁଷ୍ଠାନ ରହିଛି, ସେମାନେ ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବେ ଏବଂ ଲୋକ ତାର ସୁଫଳ ପାଇପାରିବେ।
ଇନଫର୍ମେସନ୍ କମିଶନରେ 23,000 କେସ୍ ରହିଛି ପେଣ୍ଡିଂ ଏବଂ ଇନଫର୍ମେସନ୍ କମିଶନ ବର୍ତ୍ତମାନ 2020 କେସ୍ ଶୁଣାଣି ହେଉଛି। କରପସନ୍ କେସ୍ ଫାଇଲ୍ ହେଇଛି ଲୋକାୟୁକ୍ତରେ 750 କେସ୍ ପେଣ୍ଡିଂ। ଯଦି କେସ୍ ଗୁଡ଼ାକ ଆସି 8 ମାସ ହେଲାଣି, ହିୟରିଂ ହେଉନି। ଭିଜିଲାନ୍ସ କେସ୍ ହେଇପାରୁନି, କାହାକୁ ଆରେଷ୍ଟ ହେଇପାରୁନି, କିଏ ଜେଲ୍ ଯାଆନ୍ତାନି, ସବୁ କରପସନ୍ କେସ୍। ଆମେ ସରକାରଙ୍କୁ ବି ଅଲରେଡ଼ି କହି ସେ କଥା ଯେ ଯେତେ ଶୀଘ୍ର ପାରନ୍ତି ଏଇ ପଦବୀ ଗୁଡ଼ାକ ପୂରଣ କରନ୍ତୁ।
ରାଜ୍ୟରେ ଦୁର୍ନୀତିକୁ ପ୍ରତିହତ କରିବାକୁ ଗଠନ ହୋଇଥିଲା ଲୋକାୟୁକ୍ତ ବ୍ୟବସ୍ଥା। ଲୋକାୟୁକ୍ତରେ ଜଣେ ଅଧ୍ୟକ୍ଷ ଓ 5 ଜଣ ସଦସ୍ୟ ରହିବା କଥା। କିନ୍ତୁ ଲୋକାୟୁକ୍ତ ଗଠନ ପରଠୁ କେବେ ବି ପୂର୍ଣ୍ଣ ସଦସ୍ୟରେ ଚାଲିପାରିନି ବ୍ୟବସ୍ଥା। ଗତ ଅଗଷ୍ଟରେ ଲୋକାୟୁକ୍ତ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ କାର୍ଯ୍ୟକାଳ ସରିବା ପରେ ଏହି ପଦବୀରେ କେହି ନିଯୁକ୍ତି ପାଇନାହାନ୍ତି। ଫଳରେ ଠପ୍ ହୋଇଯାଇଛି ଲୋକାୟୁକ୍ତ ଅନୁଷ୍ଠାନ। ଏପଟେ ସୂଚନା କମିଶନରେ ସିଇସିଙ୍କ ବାଦ୍ 5 ଜଣ ସ୍ଥାୟୀ ସଦସ୍ୟ ରହିବାର ନିୟମ ରହିଛି। ହେଲେ ଚଳିତ ମାସ ପ୍ରଥମ ସପ୍ତାହରେ ରାଜ୍ୟ ମୁଖ୍ୟ ସୂଚନା କମିଶନରଙ୍କ କାର୍ଯ୍ୟକାଳ ସରିବା ପରେ ନୂଆ ସିଇସିଙ୍କ ପାଇଁ ବିଜ୍ଞାପନ ବାହାରିଛି। ହେଲେ ଖାଲି ରହିଥିବା 3 ସଦସ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନି। ଏସବୁ ସଂସ୍ଥାରେ ନିଯୁକ୍ତ ହୋଇଥିବା ଉଚ୍ଚ ବେତନଧାରୀ ଅଧିକାରୀ ଓ କର୍ମଚାରୀ ବସି ବସି ମୋଟା ଅଙ୍କର ଦରମା ନେଉଥିବା ସତ୍ତ୍ୱେ ନ୍ୟାୟ ଆଶାରେ ଦୂର ଦୂରାନ୍ତରୁ ଆସୁଥିବା ଜନତା ନିରାଶ ହେଉଛନ୍ତି। ତେଣେ ଆଇନ ମନ୍ତ୍ରୀ କହିଛନ୍ତି, ସବୁ ଆୟୋଗରେ ଅଧ୍ୟକ୍ଷ ନିଯୁକ୍ତି ପାଇଁ ବିଚାର ବିମର୍ଶ ଚାଲିଛି।
ବହୁତ ଶୀଘ୍ର ଲୋକାୟୁକ୍ତ ବାବଦରେ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ କଥା କହୁଛନ୍ତି ଆପଣ ସୂଚନା ଆୟୋଗ କଥା, ସେଥିରେ ସୂଚନା ଆୟୋଗରେ ତାର ଆଡ଼ଭର୍ଟାଇଜମେଣ୍ଟ ବାରିକା ଆସିବା ଆରମ୍ଭ ହୋଇଛି ସେ ପ୍ରକ୍ରିୟା। ଗତ ସରକାରମାନଙ୍କରେ ବାସ୍ତବରେ ଯେଉଁମାନେ ସରକାରଙ୍କୁ ସୁରକ୍ଷା ଦେଉଥିଲେ, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେ ସିଲେକ୍ସନ୍ ହେଉଥିଲା। କିନ୍ତୁ ଅନ୍ତତଃ ଆମ ସରକାରରେ ସେ କଥା ହେବ ନାହିଁ। ଆମ ସରକାର ଯେଉଁମାନେ ସୂଚନା ଅଧିକାର ଆଇନକୁ ସୁରକ୍ଷା ଦେଇପାରିବେ, ସେଇଭଳିଆ ଲୋକମାନେ ସେଥିରେ ତାଙ୍କର ଚୟନିତ ହେବେ।
ଏପଟେ ମାସ ମାସ ଧରି ପଦବୀ ଖାଲି ପଡ଼ିଥିବାରୁ ଲୋକାୟୁକ୍ତରେ 750ରୁ ଅଧିକ ଏବଂ ସୂଚନା ଅଧିକାର କମିଶନରେ 23,000 ମାମଲା ବିଚାର ନ ହୋଇ ପଡ଼ି ରହିଛି। ତେଣୁ ସରକାର ତୁରନ୍ତ ଏସବୁ ପଦବୀ ପୂରଣ ନ କଲେ ଲୋକଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ତୁଟିଯିବା ନେଇ ଆଶଙ୍କା ଦେଖାଦେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବାସ ସେଠୀଙ୍କ ସହିତ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।